କାହିଁକି ଧର୍ମେନ୍ଦ୍ରଙ୍କ ଠାରୁ ଅଲଗା ହେଉଛନ୍ତି ବିଜେପି ନେତା? ସୂର୍ଯ୍ୟବଂଶୀ ସୁରଜଙ୍କ ଶତ୍ରୁ ଧର୍ମେନ୍ଦ୍ର ପ୍ରଧାନ ହେଲେ କାହିଁକି? ସୂର୍ଯ୍ୟବଂଶୀ ଅପରାଜିତାଙ୍କ ଶରଣରେ ପଶିଲେ। ହଁ ଦର୍ଶକ ବନ୍ଧୁ, ଅପରାଜିତାଙ୍କ ଶରଣରେ ସୁରଜ। ଧର୍ମେନ୍ଦ୍ରଙ୍କ ଫ୍ୟାନ୍ ଛାଡ଼ି ଅପରାଜିତାଙ୍କ ଶରଣରେ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶା ରାଜନୀତିରେ ମୁକୁଙ୍କ ଦବଦବା କମିବା ପରେ କ୍ୟାମ୍ପ ବଦଳାଇ ଦେଲେ ସୂର୍ଯ୍ୟବଂଶୀ। ଅପରାଜିତାଙ୍କ ଜରିଆରେ ମନମୋହନଙ୍କୁ ସାଇଡ୍ ମାରି ଭଦ୍ରକ ଜିଲ୍ଲା ରାଜନୀତିକୁ ନିଜ ହାତରେ ରଖିବାକୁ ଗୋଟି ଚଳାଉଛନ୍ତି କି ସୂର୍ଯ୍ୟବଂଶୀ ସୁରଜ? ଏହି ଚର୍ଚ୍ଚା ଭଦ୍ରକରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଲାଣି। ଦିନ କେଇଟା ତଳେ ସୂର୍ଯ୍ୟବଂଶୀ ସୁରଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ ଭାଇ କହି ବୁଲୁଥିଲେ। ବିଜେଡି ଶିବିରରୁ ମୁକୁଙ୍କର ଆକ୍ରମଣ ହେଲେ ସୁରଜ ଛାତି ଦେଖାଇ ଦେଉଥିଲେ। ଦୁହିଁଙ୍କ ଭିତରେ ପାଣି ବି ଗଳୁନଥିଲା। ହେଲେ ଏବେ ମୁକୁଙ୍କ ମୁହଁକୁ କାଳେ ଚାହୁଁନାହାନ୍ତି ବାବୁ ସୂର୍ଯ୍ୟବଂଶୀ ସୁରଜ। ଗୋଟିଏ ପଟେ ରାଜ୍ୟ ବିଜେପିର ଯେକୌଣସି ବୈଠକରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି, ଆଉ ଅନ୍ୟପଟେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅପରାଜିତାଙ୍କ ଶିବିର ଦ୍ୱାରା ପରିଚାଳିତ ହେବା ଜଣାପଡ଼ିବା ପରେ ବିଜେପି ଶିବିରରେ ଏବେ ହଟଚମଟ ସୃଷ୍ଟି ହେଉଛି। ସୂର୍ଯ୍ୟବଂଶୀ ସୁରଜଙ୍କ ଭଳି ବହୁ ନେତା ଧର୍ମେନ୍ଦ୍ରଙ୍କୁ ସାଇଡ୍ ମାରି ଅପରାଜିତାଙ୍କ କ୍ୟାମ୍ପରେ ପଶୁଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ପାଇଁ ଯେଉଁ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ଜିତିଥିଲେ, ସେ କେମିତି କ୍ୟାମ୍ପ ବଦଳାଇ ଦେଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ବିଜେପିରେ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ଆଉ ରହୁନି। ମନମୋହନ ସିନା ନାଁକୁ ସଭାପତି, ହେଲେ ସବୁ ନିୟନ୍ତ୍ରଣ ଅପରାଜିତାଙ୍କ ହାତରେ। ଟିକେଟ ବଣ୍ଟନ ଠାରୁ ନେତୃତ୍ୱ ବଣ୍ଟନ ଯାଏ ସବୁକିଛି କାଳେ ଅପରାଜିତା ବୁଝୁଥିବା ଚର୍ଚ୍ଚା ଧରୁଛି। ଆଉ ଏକ ରୋଚକ କଥା ହେଉଛି, ନିକଟରେ ବିଜେପି ପାର୍ଟି ଅଫିସ ଠାରୁ ରାଉରକେଲା କାର୍ଯ୍ୟକାରିଣୀ ପର୍ଯ୍ୟନ୍ତ ଯେତେ ସାଂଗଠନିକ କାର୍ଯ୍ୟକ୍ରମ ହେଉଛି, କେଉଁଠି ବି ଧର୍ମେନ୍ଦ୍ର ପ୍ରଧାନ ରହୁନାହାନ୍ତି। ତାଙ୍କ ଉପସ୍ଥିତି କୁଆଡ଼େ ଆଉ ଲୋଡ଼ା ପଡୁନି। ତେଣୁ ଧର୍ମେନ୍ଦ୍ରଙ୍କ ପାଖରୁ ସୁରଜ ଖସି ଆସି ଅପରାଜିତାଙ୍କ ପାଖରେ ପହଞ୍ଚିଥିବା ଆଉ ଅପରାଜିତା ତାଙ୍କୁ ଆଶ୍ରୟ ଦେଇଥିବା ରାଜନୀତିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ଏହା ସହିତ ଆଉ ଏକ ଚର୍ଚ୍ଚା ମଧ୍ୟ ଘୁରି ବୁଲୁଛି। ସୂର୍ଯ୍ୟବଂଶୀ ସୁରଜ ଏବେ ବିଧାୟକ ନୁହନ୍ତି, ବରଂ ଏମପି ହେବା ପାଇଁ ସେ ଚାହୁଁଛନ୍ତି। ଉଚ୍ଚ ଶିକ୍ଷିତ ଯୁବକ ଓଡ଼ିଶାରେ ନୁହେଁ ବରଂ ପାର୍ଲାମେଣ୍ଟରେ ଆବଶ୍ୟକ ବୋଲି ସୁରଜକୁ ନୂଆ ନେତ୍ରୀ କହିଥିବା ଆଲୋଚନା ହେଉଛି। କେନ୍ଦ୍ରମନ୍ତ୍ରୀ ଅଫର ବି ଆସିଛି। ତେଣୁ ଭଦ୍ରକ ଲୋକସଭା ଆସନରୁ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେବା ସମ୍ଭାବନା ଦେଖାଦେଇଛି। ଅପରାଜିତା ଜିତାଇବାର ସବୁ ଦାୟିତ୍ୱ ନେଇଥିବା କୁହାଯାଉଛି। ତେବେ ସୂର୍ଯ୍ୟବଂଶୀ ସୁରଜଙ୍କ କ୍ୟାମ୍ପ ବଦଳାଇବା ପରେ ରାଜନୀତି କେଉଁ ଆଡ଼କୁ ଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.